ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଅପଡ଼େଟ୍। ଆସନ୍ତା ରକ୍ଷାବନ୍ଧନ ଅବସରରେ ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ମହିଳା ହିତାଧିକାରୀ ଯୋଡ଼ି ରହିଛନ୍ତି, ସେମାନଙ୍କୁ ବର୍ଷରେ ଦୁଇଟି, ଗୋଟିଏ ହେଉଛି ରକ୍ଷାବନ୍ଧନ ଆଉ ଗୋଟିଏ ମହିଳା ଦିବସରେ ଯାହାକି କିସ୍ତି ଟଙ୍କା 5 5,000, 10,000 ଟଙ୍କା ପ୍ରଦାନ କରିଆସୁଛନ୍ତି ରାଜ୍ୟ ସରକାର। ଆଗକୁ ଯାହାକି ରକ୍ଷାବନ୍ଧନ, ଏହି ରକ୍ଷାବନ୍ଧନରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା 5000। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହା ସୂଚନା ଦେଇଛନ୍ତି, ଯେଉଁ ମହିଳାମାନେ ଯାହାକି ପ୍ରଥମରୁ ଆବେଦନ କରିଥିଲେ, ସେମାନେ ମୋଟେ ଟଙ୍କା ପାଇନାହାନ୍ତି, ଯାହାକି କୌଣସି ବଶତଃ ତାଙ୍କର ଯାହାକି ପେଣ୍ଡିଂ ଅଛି। ଯଦି ସେମାନଙ୍କର ସବୁକିଛି ସଠିକ୍ ହେଇଗଲା, ତାହେଲେ ପଞ୍ଚମ କିସ୍ତିରେ ସେମାନଙ୍କୁ ଯାହାକି ଏକାକାଳୀନ ପାଞ୍ଚଟି କିସ୍ତି, ଯାହାକି 5 5,000 କରି 25,000 ଟଙ୍କା ସେମାନଙ୍କ ଖାତାକୁ ପଠାଇବେ ରାଜ୍ୟ ସରକାର। ଏହା ପୂର୍ବରୁ 2026-2027 ଆର୍ଥିକ ବର୍ଷ ପାଇଁ 3,17,966ଟି ନୂଆ ଆବେଦନ ମିଳିଥିବା ବେଳେ ସେଗୁଡ଼ିକ ଫିଲ୍ଡ ଭେରିଫିକେସନ୍ ଅନ୍ୟ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି। ସମୀକ୍ଷା ବୈଠକ ପରେ ଜୁଲାଇ 25 ସୁଦ୍ଧା ସମସ୍ତ ଫିଲ୍ଡ ଭେରିଫିକେସନ୍ ଶେଷ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଯୋଗ୍ୟ ଆବେଦନଗୁଡ଼ିକ ଅନୁମୋଦନ କରାଯିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆବେଦନ କରୁଥିଲେ କିନ୍ତୁ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ତ ଯାହାକି ଜୁଲାଇ 25 ତାରିଖ ସୁଦ୍ଧା ଯାହାକି ଫିଲ୍ଡ ଭେରିଫିକେସନ୍ ହେବ। ବହୁତ ସାରା ହିତାଧିକାରୀଙ୍କର ଯାହା ଆୟକର କୁହନ୍ତୁ ବା ଅଧିକ ଜମି ସହ ହେଉଛି ବା କୌଣସି ଭୁଲବଶତଃ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ରିଜେକ୍ଟ କରାଯାଇଛି, ଯଦି ସେମାନେ ସୁଭଦ୍ରା ଯୋଗ୍ୟ ଯୋଜନାର ପାଇବା ପାଇଁ ଯୋଗ୍ୟ, ତାହେଲେ ଜୁଲାଇ 25 ତାରିଖ ଭିତରେ ଯେଉଁ ଫିଲ୍ଡ ଭେରିଫିକେସନ୍ ହେବ, ଆପଣମାନେ ଯୋଗାଯୋଗ କରନ୍ତୁ ଆଉ ଆପଣମାନଙ୍କର ସମସ୍ତ ସଠିକ୍ ତଥ୍ୟ ଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ରକ୍ଷାବନ୍ଧନରେ ଆପଣମାନଙ୍କୁ ମିଳିପାରିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ସହିତ ବାକି ରହିଥିବା କିସ୍ତି ଟଙ୍କା। ଅନ୍ୟପଟେ ପ୍ରାୟ 28,000 ହିତାଧିକାରୀଙ୍କର ନନ୍ ବାୟୋମେଟ୍ରିକ୍ eKYC ବାକି ରହିଛି। ସେମାନେ କିପରି ଚେକ୍ କରିବେ ନା, ସୁଭଦ୍ରା ପୋର୍ଟାଲକୁ ଯାଇ ଯେଉଁ ସ୍ଥିତି ଯାଞ୍ଚ ରହିଛି, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ନାଗରିକ ଲଗ୍ଇନ୍। ତ ତା ତଳେ ଦେଖନ୍ତୁ, ଆଧାର ଗୋଟେ ବକ୍ସ ରହିଛି। ଆପଣମାନେ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଦେଖନ୍ତୁ, ତଳେ ରହିଛି ମୁଁ OTP କଡ଼ର ଗୋଟେ ଚେକ୍ ବକ୍ସ ରହିଛି, ତାପରେ କ୍ଲିକ୍ କରିନେବେ। ତାପରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲେ ଆପଣମାନଙ୍କର ଯେଉଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, OTP ଆସିବ। OTP ଦେଇସାରିଲା ପରେ ଆପଣମାନେ ସୁଭଦ୍ରା ଆକାଉଣ୍ଟଟି ଚେକ୍ କରିପାରିବେ। ଆପଣମାନଙ୍କର କୌଣସି ନା କୌଣସି ଯଦି ବାକି ରହିଛି, ଆପଣମାନେ ଜୁଲାଇ 25 ତାରିଖ ସୁଦ୍ଧା ଆପଣମାନଙ୍କୁ ଯାହାକି ସଠିକ୍ କରିବାକୁ ପଡ଼ିବ। ଯେଉଁ ହିତାଧିକାରୀମାନେ ପୂର୍ବରୁ କିସ୍ତି ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଯାହାକି ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟରେ DBT active ଅଛି କି ନାହିଁ, ନିଜେ ହିଁ ବ୍ୟାଙ୍କରେ ଯାଇ ଆପଣମାନେ ଚେକ୍ କରିପାରିବେ। ନହେଲେ ଆପଣମାନେ ମୋବାଇଲରେ ମଧ୍ୟ ଚେକ୍ କରିବେ। ଆମ ଚ୍ୟାନେଲ୍ ଭିଡ଼ିଓ ରହିଛି, ଆପଣମାନେ ଭିଡ଼ିଓ ଦେଖି ନିଜେ ଘରେ ବସି ଆପଣମାନେ ଯାହାକି ଜୁଲାଇ 25 ତାରିଖ ସୁଦ୍ଧା ଚେକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର DBT କଟିଯାଇଛି, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇ DBT active କରନ୍ତୁ। ଏହା ଥିଲା ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଆମ ଚ୍ୟାନେଲରେ ସଠିକ୍ ସଠିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।